ସାଙ୍ଗମାନେ, ପକୁଡ଼ି ଏମିତି ଏକ ଜିନିଷ ଯାହାକି ସମସ୍ତଙ୍କର ପସନ୍ଦ। ଆଉ ସ୍ପେଶାଲି ଯଦି ଇଭିନିଂରେ ଛଣା ହୁଏ ଆଉ ତାକୁ ଚା ସହିତ ସର୍ଭ କରାଯାଏ ନା, ତା'ର ଟେଷ୍ଟ ତ କିଛି ଆଉ ଅଲଗା। ତ ଆଜି ମୁଁ ସେଇ ପକୁଡ଼ିର ଗୋଟେ ୟୁନିକ୍ ରେସିପି ନେଇକି ଆସିଅଛି। ତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ପକୁଡ଼ି ବନେଇବି, ସେଥିପାଇଁ ନେଇଯାଇଛି କିଛି ପିଆଜ ପତ୍ର। ତ ପିଆଜ ପତ୍ରର ଆଜି ମୁଁ ଗୋଟେ ୟୁନିକ୍ ରେସିପି କି ପିଆଜ ପତ୍ରକୁ ନେଇକି ମୁଁ ଗୋଟେ ପକୁଡ଼ି ରେସିପି ବନେଇବି, ସେଇ ଜିନିଷଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିଛି। ତ ଫାଷ୍ଟ ତ ମୁଁ ପିଆଜ ପତ୍ରରୁ ସବୁ ଅପରିଷ୍କାର ଜିନିଷକୁ ଛଡ଼େଇକି ତାକୁ ପୁରା ପରିଷ୍କାର କି ଧୋଇକି କ୍ଲିନ୍ କରିକି ନେଇଯାଇଛି। ତାପରେ ପିଆଜ ପତ୍ରକୁ କରିଛି ନା ଛୋଟ ଛୋଟ ପୁରା କାଟି ଦେଇଛି, ଛୋଟ ଛୋଟ କାଟି ଦେଇଛି। ଯେପରି ଆମେ ପକୁଡ଼ି ବନେଇବା ନା, ତ ସେଇଥିପାଇଁ ପୁରା ଚୁନ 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 କରି ତାକୁ କାଟିଦେବା। ତ ଆପଣ ଏଇ ପିଆଜ ପତ୍ରରେ ନିଶ୍ଚିନ୍ତ ରେସିପିଟିକୁ ବନାନ୍ତୁ, ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ, ବହୁତ ମୁସମୁସିଆ ଲାଗିବ। ତ ଏପଟେ ମୁଁ ପିଆଜ ପତ୍ରକୁ କାଟି ନେଇଛି, ସେପଟେ କିଛି ଧନିଆ ପତ୍ରକୁ ଆଣିଥିଲି ଧୋଇକି, ତାକୁ ମଧ୍ୟ କାଟି ଦେଇଛି। କାରଣ ଧନିଆ ପତ୍ର ପକୁଡ଼ିରେ ପଡ଼ିବନି ତ ତା ବାସ୍ନା କିପରି ଆସିବ? ତ ଧନିଆ ପତ୍ର ପକୁଡ଼ିରେ ନିଶ୍ଚିନ୍ତ ପକାଇବେ, ତା'ର ବାସ୍ନା ବହୁତ ଭଲସେ ଆସିବ। ସାଙ୍ଗମାନେ, ପିଆଜ ପତ୍ର ଓ ଧନିଆ ପତ୍ରକୁ ପୁରା ଛୋଟ ଛୋଟ କାଟି ଦେଇଛି। ତ ଏପଟେ ଆପଣ ଦେଖିପାରୁଥିବେ ମୋର କେତେ ଛୋଟ ଛୋଟ, ମୁଁ ତାକୁ କେତେ ଚୁନ ଚୁନ କରି କାଟିଛି। ଏବେ ଦୁଇଟିକୁ ପରସ୍ପର ମିଶାଇ ଦେଇକି ତାକୁ ସାଇଡ଼୍ କରିଦେବା। ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ପକୁଡ଼ି ହେବ ଆଉ ଭୃସଙ୍ଗ ପତ୍ର ପଡ଼ିବନି, ଆଉ ସେ ପକୁଡ଼ି କ'ଣ ଟେଷ୍ଟ ଲାଗିବ? ତ ସେଥିପାଇଁ ମୁଁ କିଛି ଭୃସଙ୍ଗ ପତ୍ର ବି ନେଇଯାଇଛି, ଆଉ ତା ସହିତ ନେଇଛି 4 କୋଳର ରସୁଣ, 1 ଇଞ୍ଚର ଅଦା ଆଉ 2ଟି କଞ୍ଚା ଲଙ୍କାକୁ ଛେଚିକି। ୟାକୁ ପକାଇବା ଦ୍ୱାରା ପକୁଡ଼ିରେ ବହୁତ ସୁନ୍ଦର ବାସ୍ନା ଆସିଥାଏ। ତ ଯେବେ ବି ପକୁଡ଼ି କରୁଛନ୍ତି ତ ଅଦା ରସୁଣକୁ ନିଶ୍ଚୟ ଛେଚିକି ନେବେ, ତା ସହିତ କଞ୍ଚା ଲଙ୍କାକୁ ଛେଚିକି ନେବେ, ଆଉ ଦେଖିବେ ଟେଷ୍ଟଟା କିପରି ଲାଗୁଛି। ତ ଏବେ ମୁଁ କିଛି ବେସନ ନେଇଯାଇଛି, ବେସନରେ ଟିକେ ଜିରା ପକାଇଛି। ପକୁଡ଼ି ଛାଣିବା ତ ନିଶ୍ଚିତ ଜିରା ଟିକେ ପକାଇବା। ଆଉ ଟିକେ କଲର୍ ପାଇଁ ମୁଁ ପକାଇଛି କାଶ୍ମୀରୀ ଚିଲି। ଆଉ ଯେଉଁ ଅଦା ରସୁଣ ଛେଚା କରିଥିଲି ତାକୁ ମଧ୍ୟ ତା ଦେହରେ ପକାଇଦେଲି। ପକାଇକି ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଆପଣଙ୍କୁ ଯେତିକି ଲୁଣ ଖାଉଛନ୍ତି ସେଇ ଅନୁସାରେ ଲୁଣ ପକାଇବେ। ମୋତେ ଯେତିକି ଦରକାର ଥିଲା ମୁଁ ସେତିକି ଲୁଣ ନେଇଛି। ତ ଲୁଣ ପକାଇବା ପରେ ତାପରେ ପକାଇବା ଟିକେ ରିଫାଇନ୍ ଅଏଲ୍। ସାଙ୍ଗମାନେ, ମନେ ରଖିବେ, ଏଇଟା ଗୋଟେ ଟିପ୍ସ, ଯେବେ ବି ଆପଣ ପକୁଡ଼ି ଛାଣିବେ ତ ବେସନରେ ଟିକେ ତେଲ ନିଶ୍ଚିତ ପକାଇବେ। ଆଉ ତାକୁ ଟିକେ ହାତରେ ମୁଁ ଭଲସେ ମିଶାଇ ଦେଲି। ହାତରେ ଭଲସେ ମିଶାଇ ଦେଇକି ଏବେ ତାର ଗୋଟେ କ'ଣ କରିବା ନା ବ୍ୟାଟର୍ ବନାଇବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଏହାର ଗୋଟେ ମିଡ଼ିୟମର ବ୍ୟାଟର୍ ବନେଇବି। ପକୁଡ଼ି ବନେଇବା ପାଇଁ ଆମକୁ ମିଡ଼ିୟମର ହିଁ ବ୍ୟାଟର୍ ଦରକାର, କାହିଁକିନା ବ୍ୟାଟର୍ଟା ବେଶୀ ପାଣିଆ ହେଇଗଲେ ନା ସେ ବହୁତ ତେଲ ପିଇନେବ ଆଉ ପକୁଡ଼ିଟା ଭଲ ଲାଗିବନି ଖାଇବା ପାଇଁ। ତ ମୁଁ ତାକୁ ହାତ ସେ ଭଲସେ ଟିକେ ମିଶାଇଦେବି, ତାକି ଯାହାର ସବୁ ମୋର ଲମ୍ସ ଥିବ ତାହା ସବୁ ମିଶିଯିବ ଆଉ ଆମର ବେସନ ବ୍ୟାଟର୍ଟା ପୁରା ସ୍ମୁଥ୍ ହେଇଯିବ। ତ ତାକୁ ଭଲସେ ମୁଁ 1ରୁ 2 ମିନିଟ୍ ଟିକେ ହାତରେ ତାକୁ ମିଶାଇଦେବି। ମିଶାଇ ସାରିଲା ପରେ ଏବେ କ'ଣ କରିବି ନା ଟିକେ ବାସ୍ ଟିକେ ମୁଁ ପକାଇବି ଖାଇବା ସୋଡ଼ା। ଖାଇବା ସୋଡ଼ା ପକାଇବା ଦ୍ୱାରା ପକୁଡ଼ିଟା ବହୁତ ଭଲ ଫୁଲିଥାଏ, ଭଲ କ୍ରିସ୍ପି ହୋଇଥାଏ। ତ ଏବେ ଖାଇବା ସୋଡ଼ା ପକାଇବା ପରେ ମୁଁ ଯେଉଁ ଆମର ପିଆଜ ପତ୍ର, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ରକୁ କାଟିକି ରଖିଥିଲି ନା, ତାକୁ ତା ଦେହରେ ମିଶାଇଦେଲି। ମିଶାଇକି ତାକୁ ମଧ୍ୟ ଭଲସେ ପରସ୍ପର ସହ ମିଶାଇଦେବି। ଏବେ ତାକୁ ମୁଁ ଭଲସେ ମିଶାଇ କରି ତାକୁ ସାଇଡ଼୍ କରିଦେବି। ଗୋଟେ କଡ଼େଇରେ କିଛି ତେଲ ବି ଏପଟେ ମୁଁ ଗରମ କରିଦେଇଥିଲି। ତ ତେଲ ବି ମୋର ଗରମ ହେଇଯାଇଥିଲା। ତ ମୁଁ ଗୋଟେ ଚେକ୍ କଲି ଆମର ତେଲ ଗରମ ହେଇଛି କି ନାହିଁ। ତ ମୋ ତେଲ ପୁରା ପରଫେକ୍ଟ ଗରମ ହେଇଯାଇଥିଲା। ଏବେ ଯେପରି ଆମେ ପକୁଡ଼ି ବନାନ୍ତି ସେହିପରି କିଛି ବ୍ୟାଟରକୁ ନେଇ ଧୀରେ ଧୀରେ ପକୁଡ଼ିର ସେପ୍ରେ ତାକୁ ବନେଇବା। ଯେପରି ଆମେ ପକୁଡ଼ି ବନାନ୍ତି ନର୍ମାଲ୍ ସେହିପରି ହିଁ ଛାଣିବା। ତ ଏପଟେ ଦେଖନ୍ତୁ, ମୁଁ ମୋର ଟିକେ ଟିକେ ନେଇକି ତାକୁ ପକୁଡ଼ିର ସେପ୍ ଦେଉଛି। ସାଙ୍ଗମାନେ, ଯେବେ ବି କିଛି ଡିପ୍ ଫ୍ରାଏ କରନ୍ତି ନା, ତ ଟିକେ ଧ୍ୟାନ ଦେବେ, କେୟାରଫୁଲି ଛାଣିବେ, କାହିଁକିନା ତେଲ ଛିଟକିବାର ବହୁତ ଚାନ୍ସ ଥାଏ। ମୋ ସହିତ ତ ବହୁତ ଥର ହେଇଛି, ତ ସେଇଥିପାଇଁ ମୁଁ ଟିକେ କେୟାରଫୁଲ୍ ତାକୁ ଛାଣୁଛି। ଏପଟେ ଦେଖନ୍ତୁ, ମୁଁ ପକୁଡ଼ି ପକାଇ ସାରିଥିଲି, ତାକୁ 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ଏବଂ ତାପରେ ତା'ର ଆରପଟଟାକୁ ଓଲଟେଇ ଦେଇଥିଲି। ତାର ଆରପଟଟା ବି ଟିକେ କ୍ରିସ୍ପି ହେବ। ତ ତାକୁ ଭଲସେ ଆଉ 2 ମିନିଟ୍ ପାଇଁ ତେଲରେ ରହିବାକୁ ଛାଡ଼ି ଦେଇଥିଲି। ଏବେ ଆମର ପକୁଡ଼ି ପୁରା ବନିଗଲା, କାହିଁକିନା ପକୁଡ଼ି ପୁରା ଆମର କଲର୍ ଦେଖିପାରୁଥିବେ, ଏଇ କଲର୍ରୁ ହିଁ ଆପଣ ଜାଣିପାରିବେ ଯେ ପକୁଡ଼ି ଏବେ ଆରାମସେ ଆମର ହେଇଯାଇଛି। ତ ତାକୁ ତେଲରୁ ସବୁ କାଢ଼ି ଆଣିବି ଆଉ ତାକୁ ଗୋଟେ ପ୍ଲେଟ୍ରେ ରଖିଦେବି। ବାକି ଯେଉଁତକ ବ୍ୟାଟର୍ ମୋର ଥିଲା ତାକୁ ସେଇ ସମାନ ପ୍ରୋସେସ୍ରେ ସବୁ ପକୁଡ଼ିକୁ ମୁଁ ଛାଣିଦେବି। ତ ଏବେ ଦେଖନ୍ତୁ ପକୁଡ଼ି ମୋର କେତେ ସୁନ୍ଦର ହେଇଛି। ଆଉ ଏବେ ସବୁତକ ପକୁଡ଼ି ମୁଁ ଛାଣି ସାରିଲା ପରେ ମୋର ଏପରି କିଛି ଥିଲା ପକୁଡ଼ି। ଆଉ ଏ ପକୁଡ଼ି ନା ଖାଇବାକୁ ଏତେ ଟେଷ୍ଟି ଥିଲା, ତ ହଜବେଣ୍ଡ କହିଲେ ଆଜି ପକୁଡ଼ିଟା କିଛି ଜବରଦସ୍ତ ଲାଗୁଛି, ଆଜି କିଛି ନୂଆ ଲାଗୁଛି। ତ ତାକୁ କିଛି ସସ୍ ଦେଇ ମୁଁ ସର୍ଭ କରିଦେଲି। ସାଙ୍ଗମାନେ, ଆପଣ ଆବାଜରୁ ଜାଣିପାରୁଥିବେ ଯେ ପକୁଡ଼ି କେତେ କ୍ରିସ୍ପି ହେଇଛି ଆଉ ଟେଷ୍ଟି ବି ବହୁତ ଥିଲା। ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଆପଣ ନିଜେ ବନେଇକି ଖାଆନ୍ତୁ, ତାପରେ ନିଜର ମତାମତ ମୋତେ ଜଣେଇବେ ଆପଣଙ୍କୁ ଟେଷ୍ଟି ଲାଗିଲା କି ନାହିଁ। ଆମେ ତ ଖାଇକି ବହୁତ ଏନ୍ଜୟ କଲୁ।
ଆଉ ଆଜିର ରେସିପି କିପରି ଲାଗିଲା ନିଶ୍ଚୟ ଜଣାଇବେ। ତ ଆଜିକାର ବ୍ଲଗ୍ ମୁଁ ଏଇଠି ସାରୁଛି ସାଙ୍ଗମାନେ, ରହୁଛି, ନମସ୍କାର।